ବହୁତ ଖୁସି ଅନୁଭବ କରୁଛନ୍ତି ସମସ୍ତେ। ତ ଡଙ୍ଗା ପାଖକୁ ପଳେଇ ଆସିଲାନି। ତ ଝିଅ ଘର ଏନେ। ତ ହାଇ ଫ୍ରେଣ୍ଡସ୍, ତ ଏବେ ଗୋଟେ ଜାଗାକୁ ଯାଉଛେ, ସେ ଜାଗାଟା ସସ୍ପେନ୍ସ ଅଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ଥମ୍ବନେଲ୍ରୁ ଜାଣିସାରିଥିବେନି ତ ମୁଁ କେଉଁ ଜାଗାକୁ ଯାଉଛି। ଓକେ, ତ ଚାଲନ୍ତୁ, ସେ ଜାଗା ଆପଣମାନଙ୍କୁ ମୁଁ ଦେଖାଉଛି। ଆମ ଷ୍ଟୁଡ଼ିଓ ପହଞ୍ଚିବା ପାଇଁ ଆଉ ଅଳ୍ପ ବାଟ ଅଛି। ତ ବହୁତ ବହୁତ ଟାଇମ୍ ହେଲାନି, ତ 8ଟା ପାଖାପାଖି ହେଇଗଲାନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଷ୍ଟୁଡ଼ିଓରୁ କ୍ୟାମେରା ନେବା, ତାପରେ ଯେଉଁଠି ସୁଟିଂ ଅଛି ସେଠି ଏବେ ଯିବା ସୁଟିଂ କରିବା ପାଇଁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତ ଆପଣମାନେ ଜାଣିପାରିବେ। ଆମେ ଦେଖନ୍ତୁ, ପିଲାମାନେ ଆସିକି ପହଞ୍ଚିଲେନି। ତ ଯିଏ ଯାହାର ବାଇକ୍ ମାଉସୀ କରୁଛ?
ଶାଗ ଭାଜୁଛି।
ଶାଗ ବନେଇକି ରଖିଦିଅ, ଆଇନେ ଖାଇବା।
ତୁ ତ ସେଠି ଖାଇବୁନି, ଆସିକି ପଖାଳ ଖାଇବୁ।
ଦେଖନ୍ତୁ ଆମ କ୍ୟାମେରା ସେଟ୍। ତ ଆମେ ଷ୍ଟୁଡ଼ିଓରେ ଅଲରେଡ଼ି ପହଞ୍ଚିଛେ। ତ ଏଇ ଆମର ୟାଙ୍କ ନାଁ କ'ଣ? ତମ ନାଁ? ଏ ଦେଖନ୍ତୁ କ୍ୟାମେରା ରେଡ଼ି। ତ ଏବେ ଆମେ ବାହାରିବୁ।
ଆମର ପିଣ୍ଟୁ, ଇଏ ହଉଛି ଆନନ୍ଦ, ଇଏ ହଉଛି କାଳିଆ।
ଏବେ ଆମେ ସୁଟିଂକୁ ବାହାରି ଯାଉଛେ। ଏଇ ଯିବା କୋଉଠି ସୁଟିଂ? ବାଂସି। ଦେଖନ୍ତୁ, ପ୍ରବଳ ବର୍ଷା ଉଠିଛି, ତ ଆମେ ସେଥିରେ ବି ସୁଟିଂ ଯାଉଛୁ। ଏ ଦେଖନ୍ତୁ, ଆମ ଷ୍ଟୁଡିଓ ପିଲାମାନେ ଯାଉଛନ୍ତି। ଏଇ ହାତୀ ବେ। ଏଇ ଦେଖନ୍ତୁ, ତ ଏବେ ଆମେ ଡଙ୍ଗା ପାରି ହେଇକି ଯିବୁ। ତ ଆମେ ପିଲାମାନେ ଏଠି ଛିଡ଼ା ହେଇଛନ୍ତି, ତ ସେ ଡଙ୍ଗା ଆସିଲେ ଆମେ ଯିବୁ। ତ ଏଇ ହାତୀ ବାବୁ ସିଏ ଚପ୍ ବାଇଗଣ ନେଇକି ଆଇଛନ୍ତି।
ଫୁଲ ଫୁଲ।
ଫୁଲ ଫୁଲ ତ ଗୋଲାପ ଫୁଲ କାହାକୁ ଦବ?
ଗୋଲାପ ଫୁଲ। ଯିବ, ଏ ଯୋଉ ଆସିବ ସବୁ ବରଧରା ସବୁ ଆସିବେ ନା, ସେମାନଙ୍କ ପାଇଁ ସବୁ।
ସ୍ପେଶାଲ ତମେ ନେଇକି ଯାଉଛ ତ। ଆଉ ତମ ରିସ କୁହ ସଞ୍ଜୟ ବାବୁ।
ମୋର କଣ କହିବି ମୁଁ?
ସଞ୍ଜୀବ ବାବୁ କିଛି କହିବେନି, ଖାଲି ସେ ଗୋଟେ ଖାଲି ବରର ଶାଳୀକୁ ପଠେଇବେ, ଆଉ କିଛି ନାହିଁ।
ବରର ଶାଳୀ ହଉଛି ମୋର।
ତମ ରିଆକ୍ସନ କିସ, କେମିତି ଲାଗିବ ଡଙ୍ଗାରେ ବସିକି?
ଦେଖିବା, ମସ୍ତ ଲାଗିବ। ଗାଡି ନବ ନା ନବନି? ବୋଟରେ ଯିବା ପାଇଁ ବହୁତ ଖୁସି ଲାଗୁଛି ଆଜି, ଏତେ ସୁନ୍ଦର ଜାଗା ଦେଖିକି ମତେ।
ଆଉ
କହିହଉନି, ଏତେ ଖୁସି।
ଆଉ ତମେ କେତେ ଖୁସି ଅଛ?
ସଡୁ, ଏ ଆମ ସଡୁ ଭାଇ।
ଭାଇ, ତମେ କେତେ ଖୁସି ଅଛ?
ଖୁସି ଆଉ ଯଦି ନ ଛାଡ଼ିବ।
ଫାଇନାଲି ବହୁତ ଖୁସି ଅଛନ୍ତି ଆମ ପିଲାମାନେ। ତ ଆମେ ଗୋଟେ ଯାଉଛେ ସୁଟିଂକୁ, ତ ଫାଇନାଲି ବହୁତ ଖୁସି ଅଛେ। ତ ଏ ଭାଇ ବହୁତ ଖୁସି ଅଛନ୍ତି।
କାଳେ ମୁଁ ଯିବିନି, ଡର ଲାଗୁଛି।
ତ ପ୍ୟାଣ୍ଟ ସାର୍ଟ ନେଇକି ଆଇଛନ୍ତି, ତ ଗୋଟେ ଦିନ ବର ଘରେ ରହିବେ, ତ ରିସେପସନ ସାରିକି ଆଇବେ।
ଆକ୍ଚୁଆଲି ମତେ ଡର ଲାଗୁଛି ସେଥିରେ ଯିବା ପାଇଁ।
ମନ ଦୁଃଖ ହୁଏନି? ଖାଇନ କି ସକାଳୁ?
ଦୁଃଖ ତ ଭଲ ତ ଲାଗୁନାହିଁ।
କାହିଁକି?
ଡଙ୍ଗାରେ ଯିବା ନା ଫାର୍ଷ୍ଟ ଟାଇମ୍, ନା ନା, ସେକେଣ୍ଡ ଟାଇମ୍ ଏଇଟା। ତ ଯିବା, ମସ୍ତି ମଜା ମସ୍ତି ଆଜି ହବ।
ଏଇ ଶ୍ରୀତମ ଆସୁଛନ୍ତି।
ବର୍ତ୍ତମାନ ଆମେ ଇଏ ପାରିବାନି, ବର୍ତ୍ତମାନ ଡଙ୍ଗାରେ ସବୁ ଯିବା ହେଲା।
ଏଇ ଶମ୍ଭୁ ଆଉ ଆମର ସଞ୍ଜୀବ ଦି ଜଣ ଆସୁଛନ୍ତି, ସିଧା ନେଇ ପଳେଇବେ ସେ ନଈକି।
ସେମାନେ
ଏଇ ଦେଖନ୍ତୁ ଆସୁଛି। ତ ସେ ଆସିଲା ପରେ ଆମ ଗାଡ଼ି ଦେନେ ସେନ ଲୋଡ୍ ହବ, ତ ଆମେ ପିଲାମାନେ ସମସ୍ତେ ଯିବା। ଆଉ ବହୁତ ଖୁସି ଅଛନ୍ତି ପିଲାମାନେ, ବହୁତ ଖୁସି ଅଛନ୍ତି। କେତେ ଖୁସି ଅଛ? କେତେ ଖୁସି ଅଛ କୁହ?
ଦୁଃଖ ଦୁଃଖ, ବହୁତ।
କେନ ଦୁଃଖ କାରେ?
ଭୋକ ଲାଗିଲାଣି ନା।
ହଁ, ଠିକ ଅଛି, ସେଠି ଗଲେ ଖାଇବ ଆଉ।
କଣ ଆଣିଛ?
ସେଇଥିରେ ପକୋଡ଼ା ଅଛି, ପକୋଡ଼ା, ଚିକେନ ପକୋଡ଼ା, ଚିକେନ ପକୋଡ଼ା ଭୁଜା, ଚିକେନ ପକୋଡ଼ା ଭୁଜା।
ଭାଇ, ତମେ
ଏଇ ଦେଖନ୍ତୁ, ତ ଡଙ୍ଗା ପାଖକୁ ପଳେଇ ଆସିଲାନି, ତ ଆମେ ଏଇନେ ଯିବୁ। ଆଉ ଆସ ଆସ। ଏ ଭଲସେ ନେ, ବ୍ୟାଗ ପଡ଼ିଯିବ, କ୍ୟାମେରା ବ୍ୟାଗ ପଡ଼ିବ। ତ ବହୁତ ଖୁସି ଅନୁଭବ କରୁଛେ ପିଲାମାନେ, ବହୁତ ଖୁସି ଅନୁଭବ କରୁଛନ୍ତି। ତ ଫାର୍ଷ୍ଟ ଟାଇମ୍ ବସୁଛନ୍ତି ତ
ବହୁତ ଖୁସି।
ବହୁତ ଖୁସି ଅନୁଭବ କରୁଛନ୍ତି ସମସ୍ତେ।
ମତେ ବହୁତ ଡର ଲାଗୁଛି।
ତ ଫାର୍ଷ୍ଟ ଟାଇମ୍ ତ ବସୁଛନ୍ତି, ଡର ଲାଗୁଛି।
ଏ ଭାଇ ଟିକେ ଆମ ଡରୁଛନ୍ତି। ଦେଖାଯାଉ କଣ ହଉଛି।
ମୋର ଗୋଟେ ମାର।
ଫାଇନାଲି ବସିଗଲେ ଆମେ ଇଏରେ। ସମୁଦ୍ରଟା ଦେଖାଅ ନା ନଈଟା ଦେଖାଅ ନା ନଈଟା ଦେଖାଅ।
ଆମର ଷ୍ଟାର୍ଟ ହେଲା, ତ ଏବେ ଯିବୁ। ଆଉ ଷ୍ଟାର୍ଟ ହେଲା, ତ ଫାଇନାଲି ଆମେ ନଈ ପାରି ହବୁ। ତ ସଞ୍ଜୀବ ଲୁଚି ପଡ଼ିଯିବ ତୁ। ତ ଆମେ ଏବେ ନଈ ପାରି ହବୁ, ଦେଖନ୍ତୁ। ଖୁସି ଫାଇନାଲି କୂଳ ପହଞ୍ଚିଗଲେ।
ଫାଇନାଲି ଆମେ ହିରୋ ପହଞ୍ଚିଗଲେ।
ଓହ୍ଲେଇବୁ ବୋଟରୁ। ଫାଇନାଲି ଏ ପିଲାମାନେ ପଳେଇ ଆସୁଛନ୍ତି। ତ ଷ୍ଟୁଡ଼ିଓ ପିଲା ଗୁଡ଼ା ଏଇ ଡଙ୍ଗାରେ ଅଛନ୍ତି, ତ ଆସିବେ ସେମାନେ। ତ ମୁଁ ଆଗୁଆ ବାହାରି ପଳେଇ ଆସିଛି, ତ ମୁଁ ସୁଟ୍ କରିବା ପାଇଁ ତ ମୁଁ ପଳେଇ ଆସିଛି ଆଗୁଆ। ଫାଇନାଲି ଆମେ ପହଞ୍ଚିଛେ, ତ ବର ଘର ପହଞ୍ଚିଛେ, ତ ସୁଟ୍ ହବ ଏଇଠି। ଆଉ ହଁ, କେତେ ଖୁସି ଅଛ? କେତେ ଖୁସି ଅଛ? ଆଁ? କେତେ ଖୁସି ଅଛ? ଏଠି ଆମର 4 ଜଣ ରହିବେ, କନ୍ୟା ଘରକୁ ଆମର ଯିବା 3 ଜଣ, ତ ଟୋଟାଲ 7 ଜଣ ଆଇଛେ। ଆମର ସୁଟିଂ ପିଲା 7 ଜଣ ଟୋଟାଲ ଆଇଛେ। ତ ଆମର ମେମ୍ବର ହଉଛି ଏ ହାତୀ ବାବୁ। ଦେଖନ୍ତୁ, ଏବେ ଆମେ ଝିଅ ଘରକୁ ଯାଉଛେ। ତ ସେ 4 ଜଣ ହେଉଛୁ ଷ୍ଟୁଡ଼ିଓ ପିଲା, ସେମାନେ ପୁଅ ଘରେ ରହିଗଲେ। ତ ଆମେ ଯାଉଛେ ଝିଅ ଘରକୁ। ତ ନ୍ୟାସନାଲ୍ ରାସ୍ତା ପାର କରିକି ଯାଉଛେ। ଏଇ ଦେଖନ୍ତୁ, ତ ଏବେ ଝିଅ ଘର ପହଞ୍ଚିଯିବା ଫାଇନାଲି।
କହିଲେ ଓଡ଼ିଶାକୁ ରାସ୍ତା।
ଏଇ ଦେଖନ୍ତୁ ଚିଙ୍ଗିଡ଼ି ଚିଲି। ତ ଏଇନା ଚିଙ୍ଗିଡ଼ି ଚାଷ ହୁଏ, ତ ଭଲ ଭଲ। ଫାଇନାଲି ପହଞ୍ଚିଗଲେ ଝିଅ ଘର ସେଇଟା। ତ ଆମେ କ୍ୟାମେରା ସୁଟ୍ କରିବା ପାଇଁ ଯିବୁ। ଆଉ ଏ ଭାଇ ବହୁତ ବ୍ୟସ୍ତରେ ଅଛନ୍ତି। ତ ଝିଅ ଘର NH, ପୁରା NH, ଆଉ କିଛି କରିବା ପାଇଁ ପଡ଼ିବନି। ତ ଆମେ NHରେ ଚାଲିଛେ, ତ ପହଞ୍ଚିବା। ତ ଆଉ ଅଳ୍ପ ବାଟ ଅଛି। ଫାଇନାଲି ପହଞ୍ଚିଗଲେ। ତ ଏବେ ଯିବା ଝିଅ ଘରକୁ। ଦେଖନ୍ତୁ, ତ ଝିଅ ଘର ଏବେ ଆସିକି ଜଷ୍ଟ ପହଞ୍ଚିଲେ। ତ ସୁଟ୍ କରିନେ, ସୁଟ୍ କରିବା। ଦେଖନ୍ତୁ, ଫାଇନାଲି ନଈ ପହଞ୍ଚିଗଲେ, କେତେ ବଡ଼ ବଡ଼ ନଈ। ତ ଆଗରେ ଏଇ ଦେଖନ୍ତୁ, ଏଇ ଯେ ସେ ଭାଇ ଯାଉଛନ୍ତି, ତା ଆଗରେ ନଈଟା ବହୁତ ବଡ଼ ନଈ। ତ ଏଇଟା ହଉଛି, ଏଇଟା କି ନଈ? ବଲାମଗୁଡ଼ି। ଏ ଦେଖନ୍ତୁ ନଈ, ଆପଣମାନଙ୍କୁ ନଈ ଦେଖୁଛି, ଆସନ୍ତୁ।
ଆରେ ଟିକେ
କ୍ୟାମେରା ଭାଇ, ଟିକେ କ୍ୟାମେରା ପକାନ୍ତୁ। କେତେ ବଡ଼ ନଈ ଦେଖନ୍ତୁ, ବହୁତ ବଡ଼ ନଈ। ତ ଆମେ ଏ ଜାଗାକୁ ସୁଟିଂ କରିବା ପାଇଁ ଆସିକି ବହୁତ ଖୁସି ଅନୁଭବ କରୁଛେ, ବହୁତ ଏନ୍ଜୟ କରୁଛେ। ହେଇ ଦେଖନ୍ତୁ, ତ ଆଖି ପାଉନାହିଁ, ଏତେ ବଡ଼ ନଈ। ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ନଈ। ନୌକା ଦେଖନ୍ତୁ, ଏଇ ନୌକାଟା ତ ଏଇ ନଈ ଭିତରକୁ ଯିବ। ତ ମାଛ ଫାଛ ଧରନ୍ତି ଲୋକମାନେ, ତ ଏଇପଟେ ଯାଏ। ତ ପାଣି ଏବେ ନାହିଁ, ତ ପାଣି ହେଲେ, ତ ଅଧିକା ପାଣି ହେଲେ ଏଇ ପାଣିଟା ଏଇଠିକି ଆସେ, ତ ତାପରେ ନୌକାଟା ଯାଏ। ଏ ଦେଖନ୍ତୁ, ଏ ନଈ ଭିତରେ ଏ ଗୋଟେ ସାପ ଭାସିକି ଆଉଛି। ଏଇ ଦେଖନ୍ତୁ, ଟିକେ ଟିକେ ଦେଖାଯାଉଛି, ବହୁତ ଦୂରରେ ଅଛି। ତ ମୁଁ ତାକୁ ଜୁମ୍ କରିକି ମୁଁ ଭିଡ଼ିଓ ସୁଟ୍ କରୁଛି। ତ ବହୁତ ଦୂରରେ ଅଛି। ଖାଲି ଆମର ସୁଟ୍ ଚାଲିଛି। ତ ଏବେ ପ୍ରସେସନ ଆରମ୍ଭ ହବ। ତ ଇଏ ଗିମ୍ବଲ ଚଲୁଛନ୍ତି, ଯାଅ ଯାଅ ଯାଅ। ଫାଇନାଲି ଆମର ସୁଟିଂ ଚାଲିଛି। ତ ସୁଟିଂ ଏବେ ଆରମ୍ଭ ହେଲା ଆମର। ତ ଝିଅର ସର୍ ନେବୁ ଏବେ ଆଉ। ତ ଏବେ ଖାଇବା। ତ ପତ୍ରରେ କିଛି ଲାଗିନାହିଁ, ତ ଲାଗିବ, ତ ଲାଗି ସାରିଲା ପରେ ଖାଇବା। ଆଉ ଫାଇନାଲି ଏବେ ଖାଇବା ପାଇଁ ବସିଛେ। ତ ଦେଖନ୍ତୁ ଆମ ପିଲା, ତ କିଛି ପତ୍ରରେ କିଛି ଲାଗିନାହିଁ, ତ ଲାଗିବ। ଏ ଦେଖନ୍ତୁ, ଏ ଛୁଆ ବହୁତ ଖୁସି ଅଛନ୍ତି। ଲିଡର କେତେ ଷ୍ଟ୍ରଗଲ୍ କରୁଛି, ବହୁତ ଷ୍ଟ୍ରଗଲ୍ କରୁଛି। ଏଇ କ୍ୟାମେରାମ୍ୟାନ୍, ଏପଟେ କ୍ୟାମେରାମ୍ୟାନ୍, ଏପଟେ କ୍ୟାମେରାମ୍ୟାନ୍। ହଁ, ଭାଇ ବଇଛନ୍ତି। ତ ଫାଇନାଲି ଏବେ ଝିଅ ବିଦା ହବ। ତ ଆମ ପିଲାମାନେ କାମରେ ବହୁତ ଲାଗି ପଡ଼ିଛନ୍ତି। ତ ଲାଷ୍ଟ ଷ୍ଟେଜରେ।
ଫାଇନାଲି କାମ ସରିଗଲା। କାଲି ସକାଳେ ଆମେ ପଳେଇବୁ ସେଇ ଘାଟ ଦେଇ। ନା, ରାସ୍ତା ଦେଇକି।
ଦେଖନ୍ତୁ, ଏବେ ଶୀତଳ ତୁଣ୍ଡି ହେଉଛି, ବହୁତ ଲୋକ ଶୋଇଛନ୍ତି।
ମାଛ ସେଠି ମୁହାଣକୁ ନବ, ମାଛ ତୁ ଆଣିଦେଲେ ହେଲା, ମୁଁ ଖାଇବୁ ଆମେ।
ଫାଇନାଲି ବିଦା ହେଇଗଲା। ଖାଲି ଆମେ କସାପଳ ମୁହାଣରେ ଅଛେ। ତ ଦେଖନ୍ତୁ କେତେ ବଡ଼ ବଡ଼ ମାଛ। ତ ମୁଁ ଲାଇଫରେ ଏତେ ବଡ଼ ବଡ଼ ମାଛ ମୁଁ କେବେ ବି ଦେଖିନଥିଲି।
ମାଛ ଉଠାଅ।
ଆଉ ଉଠିଛି, ଏଇ ଆମ ଟିମ୍ ଆଇଛନ୍ତି।
ଏ କଣ୍ଟିକା ଛୋଟ ଛୋଟ ହେଉଛି କଙ୍କଡ଼ା।
ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Love you all, bye.